ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲରୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମାମା, ଆଜି ପ୍ରିୟଙ୍କାର ବାର୍ଥଡେ କହିତେ ଭୁଲି ଯାଇଥିଲି।
ପ୍ରିୟଙ୍କାର ବାର୍ଥଡେ?
ହୁଁ।
କେତେବେଳକୁ କହିଛି ଯାଇକି?
8ଟା।
8ଟା ବେଳକୁ? ଆଉ ତୁ ମୋତେ ଆଗରୁ କହିଲୁନି? ଏନା 6ଟା 6:30 ହେଲାଣି, ରାତି ହେଇଗଲାଣି। ଆଗରୁ କହିଥିଲେ ସନ୍ଧ୍ୟା ଆଗରୁ ମାର୍କେଟ ଯାଇଥିଲେ ମାର୍କେଟରୁ ଯାହା ଆମେ ଗିଫ୍ଟ ଆଣିଥାନ୍ତୁ। ଏଠି ପାଖ ଦୋକାନରେ କିଛି ତ ଗିଫ୍ଟ ମିଳିବନି, ଚକୋଲେଟ୍ ବି ବେଶୀ ଦାମିକା ମିଳିବନି।
ହଁ, ମୁନି ଅଙ୍କଲ ଦୋକାନରେ ଅଛି ବହୁତ ବଡ଼ ବଡ଼ ଚକୋଲେଟ୍, 100 ଟଙ୍କିଆ, 40 ଟଙ୍କିଆ।
100 ଟଙ୍କିଆ କେଇଠି ଅଛି ରେ? ସେ ତ କାହା ବାର୍ଥଡେ ଗୋଟେ ଯାଇଥିଲା, ନଥିଲା, ସେ 40 ଟଙ୍କିଆ ଚକୋଲେଟ୍ ଅଛି।
40 ଟଙ୍କିଆ ଆଉ ଗୋଟେ 230 ଟଙ୍କାର ଗୋଟେ ଚକୋଲେଟ୍।
ନେଇକି ଆଉ ରାତି ହେଇଗଲାଣି, ମାର୍କେଟ ଯାଇପାରିବାନି।
ଆଉ 40 ଟଙ୍କିଆ ନେଇ ଆସୁଛି।
50 ଟଙ୍କିଆ ଏଇଟା?
ନା।
40 ଟଙ୍କିଆ?
ହୁଁ।
ଗଲା। 40 ଟଙ୍କା ଚକୋଲେଟ୍ ନେଇ ଆସିବୁ।
ହଉ।
ଆମର ଗରମ ଗରମ ପକୁଡ଼ି ଆଳୁଚପ୍ ଆସିଗଲା ରାତିକା ପାଇଁ। ଆଜି ରାତିରେ ଆଉ ରୁଟି ଖିଆ ହେବନି। ସନୁ ତାର ଏଠି ଖାଇକି ପାଣି ପିଇଲାଣି। ସେ ଖାଇବନି କହୁଥିଲା। ଯାଇଥିଲା ଆଜି ପ୍ରିୟଙ୍କା ବାର୍ଥଡେକୁ। 8ଟା ବେଳେ ଆସିକି ମୋତେ କହୁଛୁ ପ୍ରିୟଙ୍କାର ବାର୍ଥଡେ ଅଛି। ମୁଁ ସେତେବେଳେ କହିଲି ମାର୍କେଟ କି ସମୟ ସନ୍ଧ୍ୟା ଆଗରୁ କହିଥିଲେ ମାର୍କେଟ ଯାଇଥିଲେ ଯାହା ନାହାନ୍ତା। ଏଠି ଦୋକାନ ଲୋକ ଏଇଠି ମାନେ ଅଛି ଭଲ ଗିଫ୍ଟ ଆଉ ବଡ଼ ବଡ଼ ଚକୋଲେଟ୍। ହଁ, ମୁଁ 40 ଟଙ୍କା ଦେଇଥିଲି। ମୁଁ ଯାହା କହିଲା ମୁନି ଅଙ୍କଲ ଦୋକାନରେ ଅଛି 40 ଟଙ୍କା ଚକୋଲେଟ୍।
ଯାଇଥିଲୁ ତ? କି ଖାଇକି ଆସିଲୁ?
କିଛି କିଛି ଖାଇଲୁ?
ପିଜା।
କି ଖାଇକି ଆସିଲୁ?
ପିଜା।
ପିଜା। ତା ମୁଁ ଯାଇଥିଲି ଆକୁ ଡାକ୍ତେ ନା 9:30 ବେଳେ।
ପିଜା।
ଦେଇକି ଇଏ କିଛି କହୁନା।
ମତେ ଆଉ ଦେଖ ଏଇ ପ୍ୟାଣ୍ଟ ସାର୍ଟ ଖୋଲିକି ଏମିତି
ହଁ, ଥାଉ। ଯାଇଥିଲା ହଉଛୁ ଦେଇକି ମୁଁ ତା ଭାଇ ଆସିଥିଲା ଡାକତେ। ତାଙ୍କର କରନ୍ତିନି ପ୍ରିୟଙ୍କାର କେହି ଦିନ ଜନ୍ମଦିନ। ଦେଇକି ସିଏ ତାର ତା ଭାଇ ଏଥର କିସ କାମ କରୁଛୁ ନା, ପାଠ ତ କଲେଜରେ ଆଡ଼ମିସନ୍ କରିଥିଲେ ଇଞ୍ଜିନିୟରିଂ, ପଢ଼ୁନି ଏନେ କିସ ଗୋଟେ କରିକି ପଇସା ପାଇଯାଇଛି। ଦେଖିଲା ମୁଁ କରିବି ମୋ ଭଉଣୀର ବାର୍ଥଡେ। ଦେଇକି ଆସିଥିଲା ଡାକତେ, କହିଲା ଆଣ୍ଟି ଆଉ ସନୁକୁ ଟିକେ ଛାଡ଼, ଆମ ସାଙ୍ଗ ପ୍ରିୟଙ୍କାର ବାର୍ଥଡେ ଆଉ କେକ୍ କାଟା ହେଇନି, କେକ୍ କାଟା ହବ। ଦେଇକି ସିଏ ସେତେବେଳେ ମାର୍କେଟରୁ ସନୁ ଆସିଥିଲା। ମୁଁ ଆଗରୁ ସିନା ଜାଣିଥିଲେ ତା ପାଇଁ ଗିଫ୍ଟ ଫିଫ୍ଟ ଆଣିଥାନ୍ତି, ଯାହା କରିଥାନ୍ତି। ଏକ୍ସରସାଇଜ ଆସିଲା ପରେ ଏକ୍ସରସାଇଜ ଆଗେ ନିହାତି ଦରକାର ନା। ଦେଇକି ଯାଇଥିଲା, ମୁଁ ଯାଇଥିଲି 9:30 ବାଜିଲାଣି ଯେତେବେଳେ, ମୁଁ କହିଲି ଏତେ ମୁଁ ଆସିନି କେନେ, ତାକୁ ଯାଇଥିଲି ଡାକ୍ତେ। ଦେଇକି ତାକୁ ଡାକିକି ନେଇକି ଆଇନି। ବାଦଲ କିସ ଦେଲା ବେ ସନୁ?
ଲେଜ୍, କୁରକୁରେ, ପେ ଆଉ ଷ୍ଟିକର ଆଉ ଚକୋଲେଟ୍।
ହଁ ନା, କିସ କିସ ଖାଇଲୁ କହିଲୁ? ପିଜା ଆଉ କିସ?
ପିଜା ଆଉ କ୍ଷୀରି ଆଉ ପୁରୀ, ମଟର ତରକାରୀ, ସେଇ ପନିର ଆଉ ମିଠା ଆଉ ଡାଲି।
ସେଇଟା ନା।
ପାମ୍ପଡ଼।
ଆଉ ଇଏ ଦେଇଥିବେ ତ ରସଗୋଲା।
ସେଇଟା ପରା ମିଠା।
ଆଉ ତୁ ଖାଇବୁ ନା? ବାପା ଜାଣିଛନ୍ତି ଚପ୍ ସିଙ୍ଗଡ଼ା ଖାଇବୁ? ଏଇ ଚପ୍ ସିଙ୍ଗଡ଼ା ଖାଇବୁ ନା ଖାଇବୁନି ଆଉ?
ପକୁଡ଼ି।
ଏଟା ସଫା କରିନୁ।
ହଁ, ପକୁଡ଼ି ଆଉ ଚପ୍ ନା ଖାଇବୁ ନା ଖାଇବୁନି ଆଉ? ଖାଇବୁନି ନା? ଆଉ ରୁଟି ତାହେଲେ କରିବିନି ତମ ଲାଗି?
ଏଟା ସଫା।
ଆଁ, ରୁଟି ଖାଇବନି ତାହେଲେ?
ନା, ମୁଢ଼ି ଖାଇବି।
ମୁଢ଼ି ଖାଇବା। ଆରେ ଆଉ ତାହେଲେ ମୁଁ ଯାଇ ରଖିଦିଏ, ଅଟା ଚକଟି ତିନି ରଖିଦିଏ ଫ୍ରିଜ୍ର। ମୁଢ଼ି ଗୋଳେଇଦେବା, ମୁଢ଼ି ଖାଇଦେବା। ଆସିଗଲା ତ ଗରମ ଗରମ ପକୁଡ଼ି ଚପ୍, ତାକୁ ମୁଢ଼ି ଖାଇଦେବା ଆଉ କିସ। ଯାଉ ଯାଉ ତାହେଲେ ଗୁଡ଼ା ଅଛି ତ ସେତିକି ଏକ୍ସରସାଇଜ ସେତିକି କର।
ଶିର ବାହାରୁଛି।
ହଁ।
ଶିର।
ତମ ଦେଖା ଦୁଖିର ସିଏ ବି ଏକ୍ସରସାଇଜ କରିବ ବୋଲି ଛାତ ଉପରେ ଯାଇକି ଧୋଇକି ଇଟା ଫିଟା ଦେଇକି ମାନେ କିସ ତାର କରୁଛୁ। କହିଲା ମୁଁ ଏକ୍ସରସାଇଜ କରିବି। ମାନେ ବାପା ବାପା ପାଖରୁ ଦେଖି ନଉଛୁ ନା।
fitness ପେଟ ତ ନାହିଁ, ପେଟ ଥିଲେ ତ।
ଦୌଡୁଛି ଡେଲି।
ମୁଁ ଆଗରୁ ବହୁତ ଦୌଡୁଥିଲି। ମୁଁ ଯେତିକି ରାଉଣ୍ଡ ମାରୁଛି ଜାଣିଛୁ?
ଆହୁରି ଦୌଡ଼ି ବାନ୍ଧିକି ଝୁଲୁଛି।
ସେତିକି ଏକ୍ସରସାଇଜ କର। ଏ ଯାଅ ଗୁଡ଼ା ଅଧିକ ଯାଉ ଖାଇବା। ମୁଁ ଅଳ୍ପ ଦିଟା ଖାଇମି। ମୁଁ ସେ କାଲକା ରୁଟି ଥିଲା, ତାକୁ ଟିକେ ତେଲ ମାରି ଖାଇଛି।
ଟେବୁଲଟା କାଇଁ ଗଲା? ଟୁଲଟା ଥିଲା।
ଟୁଲ କେଠୁ ଆସିବ ଆଉ?
ସେଇ ଟୁଲଟା ରଖିଲେ ଏଇଟା ବସିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, ତାଙ୍କର ଏକ୍ସରସାଇଜ ଚାଲିଛି। ଜିମ୍ ଯାଉଥିଲେ, ଆଉ ଜିମ୍ ଯାଉନାହାନ୍ତି, ଘର ଏକ୍ସରସାଇଜ ଚାଲିଛି।
ବେଡ ସଫା କରିବୁ।
ହୁଁ। ଦେ ଦେ, ତୁ ଯଦି ନ ଖାଇବୁ ସୁଜା। ସେ କିସ ସେ ପାଣି ବୋତଲଟା ପାଟିରେ ପୁରେଇକି ରଖୁଛୁ?
ଆମ
ଓହୋ, ଯାଉ ଗୁଡ଼ା ଦୁଆ ଯାଉ, ମୁଁ ମୁଢ଼ି ଗୁଡ଼ାଏ। ଏଇଟା ବଡ଼ ରାଗି ନଗଡ଼ା।
ଦେଖ, ମୁଁ ଖାଇବି।
ମଞ୍ଜି ତ ନାହିଁ, ମଞ୍ଜି ଗୋଟେ କିସ କଲୁ?
ମୁଁ କାଢି ରଖିଛି ଚାରା ପାଇଁ। ମଞ୍ଜି ଖାଇକି କରିବି।
ହୁଁ?
ମଞ୍ଜି ଖାଇ କରିବ କିସ?
ଲୁଣିଆ ଲାଗୁଛି।
କିସଟା?
ଏଇ ପକୁଡ଼ି ଗୁଡ଼ା।
ମନା କରୁ।
ଏ ବିଟ ଲୁଣ ଛିଞ୍ଚି ଦେଇଥିଲା ନା କିସ?
ମୋ ଟ୍ରାଉଜର।
ସେ ଆରଟା ଧୋଇମି, ଟ୍ରାଉଜରଟା ସେଠି ୱାସିଂ ମେସିନ୍ ଉପରେ ପଡ଼ିଛି। ଆଉ ଗୋଟେ ଟ୍ରାଉଜର ସେଠି ଅଛି ଦେଖ। ମୁଁ ମତେ ଭୋକ ନାହିଁ ବେଶୀ, ମୁଁ ଖାଇ ଦେଇଥିଲି, ଅଳ୍ପ ଦିଟା ଖାଇବି, ତମେ ବି ଖାଅ। ମୁଁ ଖାଲି ସେଇଟା ଟିକେ ପକୁଡ଼ି ଖାଇବି।